ଜଳ ହିଁ ଜୀବନ। ଗ୍ରୀଷ୍ମର ଆଗମନରେ ଲୋକମାନଙ୍କୁ ପ୍ରଚଣ୍ଡ ରୁଦ୍ରତାପରୁ ଟିକେ ମୁକ୍ତି ଦେବା ଲାଗି କଟକ ସହରରେ ବିଭିନ୍ନ ଅଗ୍ରଣୀ ସାମାଜିକ ଅନୁଷ୍ଠାନମାନେ ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ସେହିଭଳି ମହତ କାର୍ଯ୍ୟରୁ ବାଦ ପଡ଼ିନାହାନ୍ତି ରାମକୃଷ୍ଣ ମିଶନ କଟକ। ଆଜିଠାରୁ କଟକ ରାମକୃଷ୍ଣ ମିଶନ ପରିସରରେ ଉଦ୍ଘାଟନ ହେଉଛି ଜଳଛତ୍ର। ସ୍ୱାମୀ ଜୀବନାଥାନନ୍ଦ ମହାରାଜଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିବା ମହତ କାର୍ଯ୍ୟ 2 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମହାରାଜ ଆମ ନିକଟରେ ପ୍ରକାଶ କରିଛନ୍ତି। ରାମକୃଷ୍ଣ ମିଶନ ଏଭଳି ମହତ କାର୍ଯ୍ୟ ଆଜିକୁ 5 ବର୍ଷ ହେବ ସମଗ୍ର ଭାରତବର୍ଷରେ କରିଆସୁଛନ୍ତି। ଜଳଛତ୍ର ନିକଟରେ ମହାରାଜଙ୍କ ସମେତ ମିଶନର ସମସ୍ତ ସଭ୍ୟବୃନ୍ଦ ଏକତ୍ରିତ ଭିନ୍ନ ଭିନ୍ନ କାର୍ଯ୍ୟ କରୁଛନ୍ତି। ସ୍ୱଚ୍ଛ ପରିବେଶ ମଧ୍ୟରେ ସବୁକିଛି ପରିଷ୍କାର ପରିଚ୍ଛନ୍ନ ଦ୍ୱାରା କରାଯାଉଥିବା ଦେଖୁଥିବାକୁ ମିଳିଛି, ଯେମିତିକି ଆକ୍ୱାଗାର୍ଡ ପାଣି, ହାତରେ ପ୍ରସ୍ତୁତ ହେଉଥିବା ଦହି, ପୋଦିନା, କଳା ଲୁଣ, ଧଳା ଲୁଣ, ଆମ୍ବକଷିଆ ଅଦା ଓ ଚିନି ପକାଯାଇ ସ୍ୱାଦିଷ୍ଟ ଜଳ ପ୍ରସ୍ତୁତ କରାଯାଏ। ଯେହେତୁ ରାସ୍ତା ପାର୍ଶ୍ୱରେ ଏଭଳି ସ୍ୱାଦିଷ୍ଟ ଜଳ ପରିବେଷଣ କରାଯାଉଛି, ସେଥିପାଇଁ ସମସ୍ତ ଲୋକମାନେ ଏହାକୁ ପିଇବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଆବାଳ ବୃଦ୍ଧ ବନିତା, ତା ସହିତ ସ୍କୁଲରୁ ଫେରୁଥିବା କୁନି କୁନି ପିଲାମାନେ ମଧ୍ୟ ଜଳପାନ କରି ନିଜର ତୃଷ୍ଣା ମେଣ୍ଟାଉଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଯେମିତି କ୍ୱାଲିଟି ରହିଛି, 2 ମାସ ପର୍ଯ୍ୟନ୍ତ ମଧ୍ୟ ସେହିଭଳି କ୍ୱାଲିଟି ରହିବ ବୋଲି ସ୍ୱାମୀ ଜୀବନାଥାନନ୍ଦ ମହାରାଜ ଆମ ନିକଟରେ ପ୍ରକାଶ କରିଛନ୍ତି। ରାମକୃଷ୍ଣ ମିଶନର ସଭ୍ୟମାନଙ୍କ ନିଜସ୍ୱ ଦାନରେ ଏଭଳି ମହତ କାର୍ଯ୍ୟ ଲୋକମାନଙ୍କ ପାଇଁ 2 ମାସ ଚାଲିବ ବୋଲି ମହାରାଜ ପ୍ରକାଶ କରିଛନ୍ତି।
ମିଶନ କଟକ ତରଫରୁ ସ୍ୱାମୀ ଜୀବନାଥାନନ୍ଦ ମହାରାଜ କହୁଛି। ଆମର ହେଡ଼କ୍ୱାର୍ଟର ହେଉଛି ବେଲୁରମଠ। ବେଲୁରମଠର ଅଣ୍ଡରରେ ପ୍ରାୟ 200 ସେଣ୍ଟର ଏଇଭଳି ଇଣ୍ଡିଆରେ ଚାଲିଛି, ଯାହାକି ଖରାଦିନରେ ଲୋକମାନଙ୍କ ସେବାରେ ଏଇ ଜଳସେବାର ପ୍ରୋଗ୍ରାମ କରାଯାଏ। ରାମକୃଷ୍ଣ ମିଶନ ଏବେ ନୁହେଁ, 5 ବର୍ଷ ଧରି କଣ୍ଟିନ୍ୟୁଅସ୍ କରିଆସୁଛି। ଲକଡାଉନ୍ ସଟଡାଉନ୍ ମଧ୍ୟରେ ବି ଆମେ ମାନେ କରିଥିଲୁ। ଆଉ ଏ ବର୍ଷ ବି ଆମେ ଚାହିଁଛୁ 2 ବର୍ଷ 2 ମାସ, ମାନେ ଆପଣଙ୍କର ବର୍ଷା ଆସିବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ଭକ୍ତମାନଙ୍କର ସହଯୋଗ ଆଉ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଆପଣମାନଙ୍କ ସେବା କରିପାରୁଛୁ, ସେଇଟା ଆମେ ମାନେ କୃତଜ୍ଞ ଆପଣମାନଙ୍କ ନିକଟରେ। ଆଉ ଆମର ଏଇଠି ଯାହା ଆମେ କରୁ ସବୁ ମାନେ ହାଇଜେନିକ୍ କରୁ, ସବୁ ଆକ୍ୱାଗାର୍ଡ଼ ପାଣି, ଆମେ ହାତରେ କେହି କିଛି କରୁନା। ତ ଏଇଠି ଆମେ ତ ନିଜେ ଦହି ବସାଉ, ନିଜେ ସବୁ କ୍ୱାଲିଟି କରୁ। ସେଥିରେ ପୋଦିନା ପଡ଼େ ଏବଂ ଆମ୍ବ ଅଦା ପଡ଼େ, ଚିନି ପଡ଼େ, କଳା ଲୁଣ, ଧଳା ଲୁଣ, ଏମିତି ସବୁ ପଡ଼େ। ବହୁତ ଭଲ ଟେଷ୍ଟ ହୁଏ। ଆମର ପ୍ରଥମ ଦିନରେ ଆପଣ ଯେଉଁ ଟେଷ୍ଟ କରିବେ, ଶେଷ ଦିନ 60 ଦିନ ପରେ ବି ସେଇ ଟେଷ୍ଟ ପାଇବେ। ଆମେ କେବେ କମ୍ପ୍ରମାଇଜ୍ କରୁନା। ଆମର ଭକ୍ତମାନେ ହାତ ଖୋଲିକି ଦାନ କରନ୍ତି, ସେଇ ଦାନରେ ଆମେ 2 ମାସ ଆରାମରେ ଚଲାଉ। ସେଇଟା ପ୍ରଭୁଙ୍କର ଆଶୀର୍ବାଦ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ସମସ୍ତେ ଆସନ୍ତୁ, ଆପଣମାନଙ୍କ ସେବା ଆମେ କରିବୁ। ଆଉ ଆପଣମାନଙ୍କ ସେବା କରିବା ପାଇଁ ହିଁ ଆମର ରାମକୃଷ୍ଣ ମିଶନ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ବିନୀତ ନିବେଦନ।
କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଏବିସି ଟିଭି।